ଭାରତୀୟ ବଂଶୋଦ୍ଭବ ନ୍ୟୁଜିଲାଣ୍ଡ କ୍ରିକେଟର। ପ୍ରଥମ ବିଶ୍ୱକପରେ ଅପରାଜିତ ଶତକ ମାରି ବିଜେତା ଇଂଲଣ୍ଡକୁ ପ୍ରଥମ ମ୍ୟାଚରେ ପରାଜିତ କରିଥିବା ରାଚିନ ରବୀନ୍ଦ୍ର ଏବେ ଚର୍ଚ୍ଚିତ ଚେହେରା ପାଲଟି ଯାଇଛନ୍ତି। ଭାରତୀୟ ବଂଶୋଦ୍ଭବ ରାଚିନ ତାଙ୍କର ଏହି ପାଳିରେ 96 ବଲର ସମ୍ମୁଖୀନ ହୋଇ 11 ଚୌକା ଓ 5 ଛକା ମାରି 123 ରନ୍ କରିଥିଲେ। ଡେଭନ୍ କନୱେଙ୍କ ସହ କୀର୍ତ୍ତିମାନ ଭରା 273 ରନ୍ର ଭାଗିଦାରୀ ଗଢ଼ି ନ୍ୟୁଜିଲାଣ୍ଡକୁ 9 ୱିକେଟରେ ଜିତାଇଥିଲେ। ଇଂଲଣ୍ଡ ନ୍ୟୁଜିଲାଣ୍ଡ ବିଶ୍ୱକପ୍ ସ୍କୋରବୋର୍ଡ: ଇଂଲଣ୍ଡ 282ରେ 9 ୱିକେଟ୍, ନ୍ୟୁଜିଲାଣ୍ଡ 283ରେ 1 ୱିକେଟ୍। 36 ଓଭର 2 ବଲ୍ 1 ୱିକେଟରେ ନ୍ୟୁଜିଲାଣ୍ଡ ପାଳି ଜିତିଛି। ଆଜି ପାକିସ୍ତାନ ଆଉ ନେଦରଲ୍ୟାଣ୍ଡ। 7 ବର୍ଷ ପରେ ପାକିସ୍ତାନ କ୍ରିକେଟ ଦଳ ଭାରତରେ ତାହାର ପ୍ରଥମ ଆନୁଷ୍ଠାନିକ ମ୍ୟାଚ୍ ଖେଳିବ। ଶୁକ୍ରବାର ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ନେଦରଲ୍ୟାଣ୍ଡକୁ ଭେଟିବ ପାକିସ୍ତାନ। ଉଦ୍ଘାଟନୀ ମ୍ୟାଚ୍ରେ ଷ୍ଟାଡିୟମ ଫାଙ୍କା। ଭାରତ ଏକ କ୍ରିକେଟ ପାଗଳ ଦେଶ। ବିଶ୍ୱର ସର୍ବବୃହତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦର୍ଶକ କ୍ଷମତା 1,32,000। ଭାରତ ବିଶ୍ୱକପର ଏକକ ଆୟୋଜକ। ଏତେ ସବୁ ଟ୍ୟାଗ୍ ରହିଥିଲେ ମଧ୍ୟ ଗୁରୁବାର ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ରେ ଗ୍ୟାଲେରୀ ଖାଲି ପଡ଼ିଥିଲା। ବିଶ୍ୱକପ୍ର ସର୍ବକନିଷ୍ଠ ଓ ବୟସ୍କ ଖେଳାଳି। ଗୁରୁବାରଠାରୁ ଭାରତରେ ଆଇସିସି ଦିନିକିଆ ବିଶ୍ୱକପ୍ର ତ୍ରୟୋଦଶ ସଂସ୍କରଣ ଆରମ୍ଭ ହୋଇଥିବା ବେଳେ ଏବେ କନିଷ୍ଠ ଓ ବୟସ୍କ ଖେଳାଳିଙ୍କ ଚର୍ଚ୍ଚା ଆରମ୍ଭ ହୋଇଛି। ଏମାନଙ୍କ ଉପରେ ନିଶ୍ଚିତ ପ୍ରଶଂସକଙ୍କ ବିଶେଷ ନଜର ରହିବ। ଆଫଗାନିସ୍ତାନର ନୁର ଅହମ୍ମଦ ଏହି ସଂସ୍କରଣରେ ସବୁଠାରୁ କନିଷ୍ଠ ଖେଳାଳି।